ନୂତନ ପେନ୍ସନ୍ ଯୋଜନା କମିଟି ଗଠିତ। ଗତ 16 ତାରିଖ ଜାନୁଆରୀ ମାସ 2021 ଶନିବାର ଦିନ ଅପରାହ୍ନ 3ଟାରେ ମନମୋହନ ପଡ଼ିଆରେ ଏକ ସାଧାରଣ ସଭା ସୁରେଶ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଏନ୍ପିଏସ୍ ଶିକ୍ଷକମାନଙ୍କର ସମସ୍ୟା ତଥା ଦାବି ବିଷୟଗୁଡ଼ିକର ଏକ ଆଲୋଚନା ଚକ୍ର ହୋଇ ସର୍ବସମ୍ମତିକ୍ରମେ ଏକ ନୂତନ ପେନ୍ସନ୍ ଯୋଜନା ସଂଘ ଗଠନ ହେଲା। ଉକ୍ତ ସାଧାରଣ ସଭାରେ ସଭାପତି ଶ୍ରୀ ଅଶୋକ ସାହୁ, କାର୍ଯ୍ୟକାରୀ ସଭାପତି ଚୋଳଦେବ ଶାହ, ସମ୍ପାଦକ ଅକ୍ଷୟ ନାୟକ, କୋଷାଧ୍ୟକ୍ଷ ଅଶ୍ୱିନୀ କୁମାର ପଟେଲ ତଥା କିରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପାଞ୍ଚଟି ବ୍ଲକରୁ ଲଖନପୁରର ଉମାକାନ୍ତ ନେଟି, ଚନ୍ଦ୍ରାନନ୍ଦ ବୁଢ଼ା, ଲଳିତ ପ୍ରଧାନ, କିର୍ମିରାର ଶଶିକାନ୍ତ ନାୟକ, ନିତ୍ୟାନନ୍ଦ ଜଗତ, ରୋମାଞ୍ଚ ସୁନାନୀ, ଲଇକେରାରୁ ଛତ୍ର କିଷାନ, କୌଶଲ ଲୋହା, ପ୍ରଦୀପ ନାୟକ, ଝାରସୁଗୁଡ଼ାରୁ ବାସୁଦେବ ପଟେଲ, ଚାନ୍ଦୁରାମ ଭୋଇ, ସଚିନ ବେହେରା, କୋଲାବିରାରୁ ଲଳିତ ଗୋଖରା, ସୁବୋଧ ନାୟକ, ଜିଲ୍ଲାର ମିଡିଆ କୋଅର୍ଡିନେଟର ଭାବେ ରମେଶ ଚନ୍ଦ୍ର ବାସୁଦେବ ପଟେଲଙ୍କୁ ଚୟନ କରାଗଲା। ସଭା ପରେ କୈଳାସ ଗୁରୁ ନିଯୁକ୍ତିର କେସ୍ରେ ଅଟକି ରହିଥିବା ଗ୍ରେଡେସନକୁ ସଫଳ କରିବା ପାଇଁ ପାଞ୍ଚ ଜଣ ପ୍ରତିନିଧିଙ୍କୁ ପଠାଗଲା। ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପା ମିଞ୍ଜ ଆସନ୍ତା 26 ଅକ୍ଟୋବରରେ ସମାଧାନ କରିବାର ପ୍ରତିଶ୍ରୁତି ଦେଲେ। ଏହାପରେ ସଭାରେ ନୂତନ ପେନ୍ସନ ବାବଦରେ ଆଲୋଚନା ଚକ୍ର ହେଲା। ସଭାରେ ପ୍ରମୋଦ ବିଶ୍ୱାଳ, ଅମୂଲ୍ୟ ମଲ୍ଲିକ, କାର୍ତ୍ତିକ ପାଣ୍ଡେ, ଶଶିକାନ୍ତ ନାୟକ, ଲଳିନ୍ଦ୍ର ଗୋଖରା, ପ୍ରଦୀପ କୁମାର ନାୟକ, ସୁବୋଧ ସାହୁ, ଦିଲୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 300ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତ ଥିଲେ। ବ୍ୟୁରୋ ଇନପୁଟ ସହ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଓମ୍ ଲାଇଭ୍।